ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର ତ୍ରୟୋଦଶ ଭାଗ ଅର୍ଥାତ୍ 13ତମ ଭାଗ ଆରମ୍ଭ କରିବା। ଦେଖି ତାଙ୍କୁ କୋପ ଭରେ ଗର୍ଜଇ ଅସୁର, ବୋଇଲା ପିତାଙ୍କୁ କିମ୍ପା ମାଇଲୁ ମୋହର। ମୋହି ନାଭି ଦୈତ୍ୟ ସପ୍ତ ଶିରାର କୁମର, ଆଜ ଦୁହିଙ୍କି ମୁଁ ପଠାଇବି ଯମପୁର। ଶ୍ରୀରାମ ବୋଇଲେ କିମ୍ପା ହେଉଛୁ ଉଚ୍ଛନ୍ନ, ପିତା ସଙ୍ଗେ ଭେଟ କରାଇବି ଆଜ ଦିନ। ଏହା ଶୁଣି ସେ ଅସୁର କୋପେ ପରଜୋଳି, ରାମ ହନୁ ସହ ପରବତ ଦେଲା ଗିଳି। ଦନ୍ତେ ଉପାଡ଼ିଣ ଛିଣ୍ଡାଇଣ ଗିରିବର, ପର୍ବତ ପଡ଼ିଲା ଯାଇ ଅସୁର ଗର୍ଭର। ରାମ ହନୁ ସହିତରେ ଗର୍ଭରେ ପଡ଼ିଲେ, ଶ୍ରବଣ ବାଟରେ ହନୁ ବାହାର ହୋଇଲେ। ଦେଖିଲା ଶ୍ରୀରାମଚନ୍ଦ୍ର ନାହାନ୍ତି ସେଠାରେ, ପରବତ ସହ ଯାଇ ଅଛନ୍ତି ଗର୍ଭରେ। ରାମଙ୍କୁ ନ ଦେଖି ହନୁ ବିକଳ ହୋଇଲା, ନାସା ବାଟେ ପୁଣି ଦୈତ୍ୟ ଗର୍ଭରେ ପଶିଲା। ଗର୍ଭେ ଖୋଜି ହନୁମାନ ରାମଙ୍କୁ ପାଇଲା, ଶ୍ରବଣ ଦୁଆରେ ପୁଣି ବାହାର ହୋଇଲା। ଶ୍ରୀରାମଙ୍କୁ ଘେନି ହନୁ ଉଡ଼ିଲା ଶୂନ୍ୟରେ, ଦରାଣ୍ଡଇ ନାଭି ଦୈତ୍ୟ ଖୋଜଇ ଭୂମିରେ। ବିଚାରେ ମୁଁ ରାମ ବାନରକୁ ନାଶ କଲି, ପିତାର ଶତ୍ରୁକୁ ମାରି କୀରତି ରଖିଲି। ଏବେ ମୋହି ସ୍ୱର୍ଗ ପୌର ଭାଙ୍ଗିବଇଁ ଯାଇ, ଦେବତାଙ୍କୁ ଆଣିବି ଯେ ଗର୍ଭରେ ପୁରାଇ। ଏତେ ବୋଲି ଦୈତ୍ୟ ବୀର ଉଠିଲା ଗଗନେ, ଅସୁରକୁ ଦେଖି ଭୟ କଲେ ଦେବଗଣେ। ଡାକିଲେ ରକ୍ଷା କର ଆହେ ରଘୁବୀର, ଆଜି ଏହି ସ୍ୱର୍ଗପୁର ଭାଙ୍ଗିଲା ଅସୁର। ଦେବତାମାନଙ୍କୁ ନିଶ୍ଚେ ଅସୁର ଗିଳିବ, ଯେବେ ରକ୍ଷା କରି ନ ପାରିବ ହେ ରାଘବ। ହନୁମନ୍ତ ବୋଲେ ଶୁଣ ପ୍ରଭୁ ରଘୁନାଥ, ସ୍ୱର୍ଗ ଭୁବନକୁ ଏବେ ଧାଇଁଲା ଦୈତ୍ୟ। ଏହା ଶୁଣି ଧାଇଁଲେ ସେ କୋଦଣ୍ଡ ଧାରଣ, କାୟା ବିସ୍ତାରି ଅସୁର କରଇ ଗମନ। ଏହା ଦେଖି ରଘୁନାଥ ମହାକୋପ କଲେ, ଧନୁ ଧରି ରାମ ସ୍ୱର୍ଗ ପଥ ନିରୋଧିଲେ। ଶରବୃଷ୍ଟି କଲେ ଦେବ ଜାନକୀ ରମଣ, ସେ ଶର ଘୋଟିଲା ଯାଇ ଆକାଶ ଭୁବନ। ସାତ ତାଳ ବହଳରେ ଏକ ବନ୍ଧ ହେଲା, ପ୍ରତାପୀ ଅସୁର ବୀର ଯାଇ ନ ପାରିଲା। ଶରବନ୍ଧ ଦେଖି ଦୈତ୍ୟ ମନେ ବିଚାରିଲା, କେହି ଆସି ଗଗନରେ ବାଟ ନିରୋଧିଲା। ଲେଉଟି ଚାହିଁଲା ଦୈତ୍ୟ ଅଛନ୍ତି ଶ୍ରୀରାମ, ଧନୁ ଧରି ଅନୁକ୍ଷଣେ ବିନ୍ଧୁଛନ୍ତି ବାଣ। ଗଗନରେ ଉଡ଼ୁଅଛି ପବନ କୁମର, ଦେଖି ତାଙ୍କୁ ଧାଇଁଲା ସେ ପ୍ରତାପୀ ଅସୁର। କାୟା ବିସ୍ତାରିଲା ଦୈତ୍ୟ 70 ଯୋଜନ, ଏହା ଦେଖି ଚମତ୍କାର ହେଲା ହନୁମାନ। ରାମ ରାମ ବୋଲି ମନେ ସୁମରଣା କଲା।
30 ଯୋଜନ ଯାଏ କାୟା ବିସ୍ତାରିଲା। ଦୁଇ ବୀର ଶୂନ୍ୟ ମାର୍ଗେ ଧରାଧରି ହୋଇ, ପଡ଼ିଲେ ସମୁଦ୍ର ଜଳ ମଧ୍ୟେ ଦୁଇ ଯାଇ। ଦେଖି ରତ୍ନାକର ଭୟେ ହେଲା ଥରହର, ଡାକିଲା ମୋତେ ରଖ କୌଶଲ୍ୟା କୁମାର। ବେନି ବୀର ସମୁଦ୍ରର ଜଳରେ ପଡ଼ିଲେ, ଦୁହେଁ ମିଶି ଘୋର ଯୁଦ୍ଧ ଜଳ ମଧ୍ୟେ କଲେ। ହନୁକୁ ଧରିଣ ସେହି ପ୍ରତାପୀ ଅସୁର, କୋଳେ ଭିଡ଼ି ଧରି ବେଗେ ଉଠିଲା ସୁନର। ରାମଚନ୍ଦ୍ର ନିକଟକୁ ଆସିଲା କଧାଇଁ, ଦେଖିଣ କୋଦଣ୍ଡ ଧର ପ୍ରଭୁ ରଘୁ ସ୍ୱାଇଁ। 5 ଲକ୍ଷ ବାଣ କୋପେ ବିନ୍ଧିଲେ ରାଘବ, ପାଟି ବିସ୍ତାରିଣ ଗିଳି ଦେଲା ସେ ଦାନବ। ତାହା ଦେଖି କୋପ କଲେ ପ୍ରଭୁ ରଘୁମଣି, ପୁଣି ସହସ୍ରେକ ବାଣ ବିନ୍ଧିଲେ କଟାଣି। ଅସୁର ଉପରେ ପଡ଼ି ଶର ହେଲା ଚୂର୍ଣ୍ଣ, ପାଶୁପତ ବାଣ ପୁଣି ବିନ୍ଧିଲେ ଶ୍ରୀରାମ। ତିଳ ଚୋପା ପରମାଣେ ଅଙ୍ଗେ ନ ଭେଦିଲା, ଉପୁଡ଼ିଣ ବାଣ ସବୁ ଭୂମିରେ ପଡ଼ିଲା। ଜ୍ୱାଳାବଳି ବାଣ ବିନ୍ଧିଲେ ରଘୁବୀର, ହାବଡ଼ା ନାରାଚ କୋପେ କଲେ ପ୍ରହାର। ଅସୁର ଅଙ୍ଗରେ ବାଣ ପଡ଼ିଲା ଯାଇ, ସେ ଆଘାତେ ଦୈତ୍ୟ ବୀର ପଡ଼ିଲା ଘୁମାଇ। ହନୁକୁ ଆକ୍ରୋଶୀ ବୀର ବଳେ ଧରିଥିଲା, ଉପାୟ ପାଇଣ ହନୁ ବାହାର ହୋଇଲା। ଅସୁର ଉପରେ ମାଡ଼ି ବସେ ହନୁମନ୍ତ, ଘଡ଼ିକରେ ଚେତନା ଯେ ପାଇଣ ଦଇତ। ମାଡ଼ିଣ ବସିଲା ପୁଣି ହନୁକୁ ଅସୁର, ଦରାଣ୍ଡି ଧଇଲା ଅସୁରକୁ ହନୁ ବୀର। ମହାଘୋର ଯୁଦ୍ଧ କଲେ ତହିଁ ବୀର ବେନି, ପଦାଘାତେ ଦଲ ଦଲ ହୋଇଲା ମେଦିନୀ। ଯେଉଁ ପରବତମାନ ପାରୁସରେ ଥିଲା, ତାଙ୍କ ପାଦ ଲାଗି ସବୁ ଧୂଳି ହୋଇଗଲା। ଗର୍ଜନ୍ତି ଗର୍ଜନ୍ତି ନାଦେ କମ୍ପେ ବସୁମତୀ, ଦେଖିଣ ଯେ ଭୟ କଲେ ରଘୁକୁଳ ମଣି। ଅପସରି ଆଡ଼ ହୋଇ ଗଲେ ରଘୁମଣି, ବେନି ବୀର କୋପ ଭରେ କରନ୍ତି ସମର। ଭୟେ କମ୍ପମାନ ହେଲେ ଦେବ ସୁନା ଶିର, ପାତାଳେ କମ୍ପିଲା ଭୟେ ବାସୁକି ଯେ ଅହି। ପାତାଳେ କମ୍ପିଲା ଭୟେ ବାସୁକି ଯେ ଅହି, ହସ୍ତି ସଙ୍ଗେ ହସ୍ତି ଯେହ୍ନେ ସମର କରଇ। ବନସ୍ତରେ ବେନି ସିଂହ ଯେସନେ ଯୁଝନ୍ତି, ସେହିପରି ବେନି ବୀର ସମର କରନ୍ତି। ଦେଖିଣ ଦେବତାମାନେ ହେଲେ କମ୍ପମାନ, ଧନ ଧନ ବୀର ତୁମ୍ଭେ ଅଟ ବେନି ଜନ।
ଧନ୍ୟ ଧନ୍ୟ ହନୁମନ୍ତ ବୋଲି ପ୍ରଶଂସିଲେ। ଦେବତାମାନଙ୍କ କାର୍ଯ୍ୟ କରିବୁ ବୋଇଲେ। ଭୟଙ୍କର ସମର ଲାଗିଲା 2 ଦିନ। କ୍ଷଣ ମାତ୍ର ସେ ଦୁହିଁଙ୍କ ନାହିଁ ଯେ ବିଶ୍ରାମ। ବଦନ୍ତି ଈଶ୍ୱର ଶୁଣ ଶୁଣ ଗୋ ପାର୍ବତୀ। ଦେଖିଣ ଦେବତାମାନେ କଲେ ବଡ଼ ଭୀତି। କୋପ ଭରେ ଦଇତକୁ ଧରି ହନୁ ବୀର, ମାଡ଼ିଣ ବସିଲା କ୍ରୋଧେ ପର୍ବତ ଉପର। ବାମ କରେ ଗିରିକି ଉପାଡ଼ି ପକାଇଲେ। ଦଇତକୁ ଧରିଣ ସେ ପର୍ବତେ ପୋତିଲେ। ଅନେକ ପର୍ବତ ପୁଣି ଉପାଡ଼ିଲା ବୀର। କୋପ ଭରେ ଲଦିଲା ସେ ଅସୁର ଉପର। ନୀଳଗିରି ପାହାଡ଼କୁ ହନୁ ଯେ ଆଣିଲା, ସେ ପ୍ରତାପୀ ଦୈତ୍ୟ ପରେ ଆଣି କଚାଡ଼ିଲା। ପୁଣି ଯାଇ ହନୁମନ୍ତ ପର୍ବତ ଆଣଇ, 500 ପର୍ବତ ମୁଣ୍ଡେ ଅଛି ବହି। ଲାଙ୍ଗୁଡ଼େ ବାନ୍ଧିଛି ବୀର 10ଟା ପର୍ବତ, ବେନି ହସ୍ତେ ଧରି ଅଛି ଗିରି 200। ରୁମକରେ ଗୋଟି ଗୋଟି ଖଞ୍ଜି ଅଛି ସେହି, ମହାବିଶ୍ୱ ମୂର୍ତ୍ତି ଧରି ଗିରି ଆଣେ ବହି। ଶ୍ରୀରାମଙ୍କୁ କନ୍ଧରେ ବସାଇ ହନୁମାନ, କାୟା ବଢ଼ାଇଛି ବୀର ଶତେକ ଯୋଜନ। ଗିରି ତଳେ ନିଶ୍ଚିନ୍ତରେ ରହିଲା ଅସୁର, ଚଢ଼ି ନ ପାରିଲା ସପ୍ତ ଶିରାର କୁମର। ଦେଖି କରି ଦେବଗଣ କଲେ ଧନ୍ୟ ଧନ୍ୟ, ଶ୍ରୀରାମ କାର୍ଯ୍ୟକୁ ବାବୁ ତୁ ଏକା ଭାଜନ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।